ଦୁନିଆରେ ଯେତିକି ବି ଲୋକ ଅଛନ୍ତି, ତାର 95% ଲୋକ କେବଳ ଇନକମ୍ କରିଥାନ୍ତି ସେ ଯେ କି ବିନା ପାଠ ସାଠ ପଢାରେ କି କମ ପାଠ ପଢିକିରି, ଯୋଉଟାକି ଆମେ କହିଥାନ୍ତି ମୂର୍ଖ ଲୋକ। ତ ଦେଖିଥିବେ, ବିଶେଷତଃ ଗାଁ ଗହଳିରେ ବି କିଛି ଲୋକ କି ସହରରେ ଯୋଉମାନେ ଅଛନ୍ତି, ଯିଏ ଯୋଉ ଜାଗାରେ ବି ଭିଡିଓକୁ ଦେଖୁଛନ୍ତି, ତ ନିଜ ଚତୁଃପାର୍ଶ୍ୱକୁ କମ୍ପେୟାର କରିବେ। ଯୋଉ ଯୋଉ ଲୋକମାନେ ଅଛନ୍ତି ଦେଖିଥିବେ, ସେଠୁ ଆମେ ଏମିତି କଥା ହଉ, ତାଙ୍କର ଶିକ୍ଷାଗତ ଯୋଗ୍ୟତା ଯଦି ପଚାରିବା କି ଅନ୍ୟ କୌଣସି କେମିତି ଆଜି ଡେଭଲପ କରିଛି, ତ ସେ ନିଶ୍ଚିନ୍ତ ଗୋଟେ କଥା କହିଥାନ୍ତି, ଆମ ଘରେ ପୂର୍ବରୁ କିଛି ନଥିଲା କିମ୍ବା ମୁଁ ପାଠ ବିଶେଷତଃ ବେଶୀ ପଢି ନାହିଁ। ଏଇ ଦୁଇଟା କଥା ହିଁ ଆସିବ। ତ ଆକ୍ଚୁଆଲି କଣ ପାଇଁ ଜଣେ ମୂର୍ଖ ଲୋକ ଇତିହାସ ରଚିପାରେ, କିନ୍ତୁ ଜଣେ ବେଟର ପାଠ ପଢିଥିବା ପିଲା କଣ ପାଇଁ ଆଜି ଟପ୍ ଲେଭେଲକୁ ଯାଇପାରେନି କି ଭଲ ବେଟର ହୁଏତ ଟପ୍ ଲେଭେଲକୁ ଯାଇପାରେନି ବୋଲି ମୁଁ କହୁନି କି ଯିଏ ଭଲ ପାଠ ପଢୁଛି ସେ ବେକାର ହେଇକିରି ବୁଲୁଛି, କିନ୍ତୁ 90% ଭଲ ପାଠ ପଢୁଥିବା ପିଲା, 90% ପିଲା କେବଳ ସେଥିରୁ ଫେଲ ହିଁ ହେଇଥାନ୍ତି, ଆଉ 10% ପିଲା ଚାକିରି କରିଥାନ୍ତି। ଆଉ ଟୋଟାଲ ୱାର୍ଲଡରେ ଯଦି ପିଲା କଥା କହିବା, ଟୋଟାଲ ଇଣ୍ଡିଆ କଥା ଯଦି କହିବା, ପୁରା ଟୋଟାଲ ପପୁଲେସନ, ତାର 95% ମୂର୍ଖ ଲୋକ ହିଁ ଇତିହାସ ରଚିଥାନ୍ତି। ତ ଗୋଟେ କାହାଣୀ, ଛୋଟିଆ କାହାଣୀ ମାଧ୍ୟମରେ ୟାକୁ ବୁଝେଇବା ଲାଗି ଚେଷ୍ଟା କରୁଛି ମୁଁ। ନିଶ୍ଚିନ୍ତ କମେଣ୍ଟ କରିବେ ଯଦି ଭଲ ଲାଗୁଛି, ବେଟର ଲାଗୁଛି। ତ ଥରେ କଣ ହେଇଛି, ଗୋଟେ ଗାଉଁଲି ମଫସଲି ପିଲା ବାହାରିଲା ଚାକିରି ଖୋଜିବା ଲାଗି ସହରକୁ। ତ ପାଖରେ ବସ୍ ଭଡା ଧରିଛି କେବଳ 200ରୁ 300 ଟଙ୍କା ସେ ବସ୍ ଭଡା ଧରିକି ଯାଇଛି। ତ ଦୁଇ ଜାଗା ତିନି ଜାଗା ଏମିତି ଇଣ୍ଟରଭ୍ୟୁ ଦେଲା। ଦୁଇ ଜାଗା ତିନି ଜାଗା ଇଣ୍ଟରଭ୍ୟୁ ଦେଲା ପରେ ଗୋଟେ ଜାଗାରେ ସିଲେକ୍ଟ ବି ହେଲା ସେ ଚାକିରି ପାଇଁ। ତ ଚାକିରି ପାଇଁ ଯେତେବେଳେ ସିଲେକ୍ଟ ହେଲା, ଭଲ ବେଟର ଗୋଟେ ବଡ ଅଫିସରେ ଝାଡୁ କାମ କରିବା ବା ଯୋଉ ଲୋକମାନଙ୍କୁ କିଛି କିଛି ଜିନିଷ ନେଇଦେବା କି ଏମିତି ଗୋଟେ ଚାକିରିରେ ସେ ସିଲେକ୍ଟ ହେଇଗଲା। ତାପରେ ସେ କଣ ହେଲା ନା, ତାକୁ ଯେତେବେଳେ ହେଲୁ ଯିଏ HR ଅଛି ତ କିମ୍ବା ଯିଏ ମ୍ୟାନେଜର, ଯେ ତାକୁ ତା ଅଣ୍ଡରରେ ଯିଏ ରହିବ ବା ଯାହା ଅଣ୍ଡରରେ ସେ ପିଲାଟି ରହିବ, ଚାକିରି ଖୋଜିବା ଲାଗି ଯିଏ ଯାଇଛି, ତ ସିଏ ହେଠୁ ତାକୁ ପଚାରିଲା ସେ ପିଲାକୁ, "ଆଚ୍ଛା, ତୁମର ମେଲ ଆଇଡି ଅଛି?" ସେ କହିଲା, "ନାଇଁ, ମୋର ତ ମେଲ ଆଇଡି ନାହିଁ।" "କ୍ୱାଲିଫିକେସନ ସାର୍ଟିଫିକେଟ?" "ହଁ, ଅଛି।" ତ ଏସବୁ ଜିନିଷ, ତ ଅନ୍ୟ ସବୁ ଜିନିଷ ଗୁଡ଼ିକ, କ୍ୱାଲିଫିକେସନ ସାର୍ଟିଫିକେଟ କଣ ନା ମୁଁ ମେଟ୍ରିକ ପଢିଛି ନା ସପ୍ତମ ପଢିଛି ନା ଅଷ୍ଟମ ପଢିଛି, ଯାହା ହେଲା ତାର ବାୟୋଡାଟା, ଡକୁମେଣ୍ଟ ସବୁ ଦେଲା। ତ ଶେଷରେ ଇମେଲ ଆଇଡି ଯେତେବେଳେ ପଚରାଗଲା ତାକୁ, ମେଲ ଆଇଡି ଅଛି କି? ତ ସେ ନା ତ ମୋର ମେଲ ଆଇଡି କଣ ମୁଁ ଜାଣିନି। ତ ତାପରେ ସେଇଠୁ ହିଁ ତାର ମାଲିକ ଯିଏ ରଖିବା କଥା, ଯିଏ HR ବା ଯିଏ ମାଲିକ, ସେ କହିଲା କି ଆଜିର ଦୁନିଆରେ ଯାହା ପାଖରେ ମେଲ ଆଇଡି ନାହିଁ, ସିଏ ଏ ଚାକିରି ପାଇଁ ଯୋଗ୍ୟ ନୁହଁ। ତ ତାକୁ ରିଜେକ୍ଟ କରିଦେଲେ। ସେଭଳି ଆଉ ଗୋଟେ ଜାଗାକୁ ଗଲା, ସେଠି ବି ସେଇ ସମାନ ପରିସ୍ଥିତି, ମେଲ ଆଇଡି ହିଁ ଦରକାର, ଇମେଲ ଆଇଡି ହିଁ ଦରକାର, ମେଲ ଆଇଡି ନାହିଁ ତ ଚାକିରି ନାହିଁ, ମେଲ ଆଇଡିରେ ହିଁ ସବୁ ଜିନିଷ ଗୁଡ଼ିକ ଦିଆଯିବ। ତ ତାର ଚାକିରି ହେଇପାରିଲାନି। ତେଣୁ ସେ ଏମିତି ଚିନ୍ତା କରିକି ମାର୍କେଟରେ ବୁଲୁଥିଲା, ବୁଲୁଥିବା ବୁଲୁଥିବା ସମୟରେ ଦେଖିଲା କଣ ପ୍ରୋବ୍ଲେମ ହଉଛି, କଣ ପ୍ରୋବ୍ଲେମ ହଉଛି, ତ କଣ ପ୍ରୋବ୍ଲେମ ହଉଛି। ତ ଯେତେବେଳେ ଏମିତି ଖୋଜି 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 ନେଲା, ଲୋକମାନେ ଚାହୁଁନାହାନ୍ତି କେହି ବଜାରକୁ ଆସିବା ଲାଗି, ଲୋକମାନେ କେହି ବି ଚାହୁଁନାହାନ୍ତି ବଜାରକୁ ଆସିକରି ଜିନିଷ ପତ୍ର, ଫ୍ରେଶ ଫ୍ରୁଟ ନେବା ଲାଗି, ଫ୍ରେଶ ପନିପରିବା ନେବା ଲାଗି କେହି ଚାହୁଁନାହାନ୍ତି। ତେଣୁ ସେ ସେଇ 200 ଟଙ୍କା ଯୋଉ ବଳକେଇଥିଲା, ସେଇ 200 ଟଙ୍କାରେ ପରିବା କିଣିଲା ଆଉ ଲୋକମାନଙ୍କ ଘର ପାଖକୁ ନେଇକରି ଟମାଟୋ ବିକ୍ରି କଲା ସେଇ 200 ଟଙ୍କାର ଟମାଟୋରେ। ଆଉ 200 ଟଙ୍କା ଟମାଟୋକୁ ସେ 250 ଟଙ୍କା ଇନକମ କଲା। 200 ଟଙ୍କାରେ 50 ଟଙ୍କା ତାର ବେନିଫିଟ ହେଲା। ସେଇଟାକୁ ମୂଳ ଜମା ନେଇକରି ପୁଣି 250 ଟଙ୍କାକୁ ମୂଳଧନରେ ପୁଣି 250 ଟଙ୍କାର ଟମାଟୋ କିଣିକିରି ତାକୁ ବିକ୍ରି କଲା, 200, 320 ଟଙ୍କା, 350 ଟଙ୍କା ଏମିତି ରୋଜଗାର ହେଲା। ଧୀରେ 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 ଗ୍ରୋଥ ହେଇପାରିଲା। ଆଉ ଏମିତି ସମୟ 5 ବର୍ଷ ଭିତରେ ତାର ସମୟ ଆସିଲା ଯୋଉଟା କି ବହୁତ ବଡ କମ୍ପାନୀ ଠିଆ କରିଦେଲା। ଏ କୌଣସି କାହାଣୀ ନୁହଁ। ତା ବିଷୟରେ ଯଦି ଜାଣିବା ଲାଗି ଚାହୁଁଛନ୍ତି, କେସ୍ ଷ୍ଟଡି ନିଶ୍ଚିତ ମୁଁ ଦେବି, କମେଣ୍ଟ ବକ୍ସରେ କମେଣ୍ଟ କରିବେ। ସତ୍ୟ ଘଟଣା, ପୁରା ସତ୍ୟ ଘଟଣା, ଯୋଉଟା କି ଗୋଟେ ବଡ କମ୍ପାନୀ ପୁରା ହେଇପାରିଲା, ଯୋଉଟା କି ଫ୍ରେଶ ଫୁଡ ଲୋକମାନଙ୍କୁ ଯୋଗାଉଛି, ଲୋକମାନଙ୍କୁ ପ୍ରତ୍ୟେକ ପନିପରିବା ଯୋଗାଉଛି ପରବର୍ତ୍ତୀ ସମୟରେ। ଆଉ ତାପରେ ଯେତେବେଳେ ବିଭିନ୍ନ LIC agent ବାଲା ସବୁ ଜାଗାରେ ଜୁଟି ଯାଆନ୍ତି ନା LIC agent, ତ LIC agent ବାଲା ଯେତେବେଳେ କି ଅନ୍ୟ ବ୍ୟାଙ୍କ ବାଲା ଆସିଲେ, ତ ବ୍ୟାଙ୍କ ଫାଇନାନ୍ସ ଏସବୁ ଜିନିଷ ଲାଗି, ଆଉ ସେ ସମୟରେ ବି ସେ କହିଦେଲେ କି ଆଚ୍ଛା, ଯୋଉ ତୁମର ଖାତା ଖୋଲାଯିବ, ଏସବୁ ଜିନିଷ ଖୋଲାଯିବ, ହଁ, ସବୁ ଡକୁମେଣ୍ଟ ଦିଆଗଲା। ଆଉ ଯେତେବେଳେ ତାକୁ ବ୍ୟାଙ୍କ ବାଲା କହିଥିଲା କି ତୁମର ମେଲ ଆଇଡି ଦରକାର, ଆଉ ସେତେବେଳେ ସେ କହିଲା, "ସାର୍, ଦୟାକରି ମୋ ପାଖରେ କୌଣସି ମେଲ ଆଇଡି ଆଜି ପର୍ଯ୍ୟନ୍ତ ନାହିଁ।" ଆଉ ସେଇଠି ବ୍ୟାଙ୍କ ବାଲା କହିଲା, ମେଲ ଆଇଡି, ଆପଣ ଏତେ ବଡ ଧନୀ ହେଇପାରିଛନ୍ତି, ଏତେ ବଡ ଟଙ୍କା ରୋଜଗାର କରିଛନ୍ତି, ହୁଏତ ଆପଣଙ୍କ ପାଖରେ ବହୁତ ଗୁଡେ ମେଲ ଆଇଡି ହେବା କଥା, କିନ୍ତୁ ମେଲ ଆଇଡି ନାହିଁ। ସେ ଶେଷରେ ଗୋଟିଏ ଜବାବ ହିଁ ଦେଇଥିଲା, ହୁଏତ ଯଦି ମୋ ପାଖରେ ଆଜି ମୋ ଇମେଲ ଆଇଡି ଥାନ୍ତା, ତେବେ ମୁଁ କୌଣସି କମ୍ପାନୀରେ ୱେଟରର କାମ କରିଥାନ୍ତି। ବୁଝିପାରିଲେ? ବୁଝିପାରିଲେ ମୋ କଥାକୁ? ତ ଯଦି ମୋ ପାଖରେ ମେଲ ଆଇଡି ହେଇଥାନ୍ତା, ହୁଏତ ମୁଁ ଯୋଉ ଚାକିରି କି ସେ ଛାଡିକି ଆସିଛି ମେଲ ଆଇଡି ବିନା, ଯୋଉଠି ମେଲ୍ ଆଇଡି ନାହିଁ ବୋଲି ଯୋଉ କମ୍ପାନୀ ତାକୁ ବାହାର କରିଦେଇଥିଲା, ହୁଏତ ମେଲ୍ ଆଇଡି ଥିଲେ ସେ କହିଲା, ମୁଁ ଆଜି ସେଇ କମ୍ପାନୀରେ 4-5 ହଜାର ଟଙ୍କାରେ ରୋଜଗାରରେ ହେଇଥାନ୍ତି, କିନ୍ତୁ ଆଜି ମୋ ପାଖରେ ମେଲ୍ ଆଇଡି ନାହିଁ, ଯୋଉଥିପାଇଁ କି ମୁଁ ମୋ ପରିଶ୍ରମରେ ଆଜି ଏଇ ପର୍ଯ୍ୟନ୍ତ ଆସିପାରିଛି। ଯୋଉଟା କି ଆଜିର ସମାଜ, ଆଜିର ଷ୍ଟୁଡେଣ୍ଟ ମାନେ କରିବା ପାଇଁ ପସନ୍ଦ ନୁହଁ। ମାର୍କେଟକୁ ଆଳୁ ବିକିନ, ମାର୍କେଟକୁ ପୋଟଳ ବିକିନିଅ କହିଲେ ବିକିବା ପାଇଁ ପସନ୍ଦ କରିବେନି। ତ ଇଏ କୌଣସି କାହାଣୀ ନଥିଲା, କାହାଣୀ ହିଁ କହିଲି, କିନ୍ତୁ ସତ୍ୟ ଘଟଣା, ଆକ୍ଚୁଆଲି ସତ୍ୟ। ଆଉ ସେଇ କମ୍ପାନୀ ବିଷୟରେ ଜାଣିବା ଲାଗି ଚାହୁଁଥିଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ତା ଉପରେ ଗୋଟେ କେସ୍ ଷ୍ଟଡି ବନେଇକି ଦେବି। ତ ଇଏ ହଉଛି ଆମେ ସେଇଥିପାଇଁ। କିନ୍ତୁ ଜଣେ ବେଟର ପଡ଼ିଛି ଆଜିକାଲି କଣ ନା ଦରପାଠା କଣ କୁହାଯାଏ, ଗୋଟେ କଥାରେ ଅଛି ନା, ଅଧା ପାଠ ପଢା କି ଦରପାଠ ପଢା, ଯୋଉଟା କୌଣସି କାମକୁ ଆସେନି ନା, ଏ ଗୋଟେ ମୂଲ ଲାଗି ଯାଇପାରିବ ନା ଗୋଟେ କୌଣସି ଜାଗାକୁ କୌଣସି ଯୋଉ ଏଣ୍ଟ୍ରାନ୍ସକୁ କ୍ଲିୟର କରିପାରିବ, କ୍ରାକ୍ କରିପାରିବ। ତ ଶେଷରେ ସେ ମଝି ମଝିକା ରହିଯାଏ, କେବଳ ମଦ ପିଇକିରି ବୁଲବା ଛଡା ଆଉ ତା ପକ୍ଷରେ କିଛି ନଥାଏ। ତେଣୁ ଇତିହାସ ସେଇ ଲୋକମାନେ ରଚିଥାନ୍ତି, ମିଡିଲ ଲେଭେଲ ନୁହଁ, ପୁରା କମ ଲେଭେଲ, ଯାହା ପାଖରେ କିଛି ଧନ ସମ୍ପତ୍ତି ପୂର୍ବରୁ ନଥିଲା କି ଜ୍ଞାନ ହିଁ ନାହିଁ, ସେ ତାର ପ୍ରଚେଷ୍ଟା ବଳରେ, ଆତ୍ମପ୍ରଚେଷ୍ଟା ବଳରେ, ନିଜ ଚେଷ୍ଟା ଦ୍ୱାରା ହିଁ ଇତିହାସ ରଚିଥାଏ। ଆଉ ସେଇଭଳି ନିଜ ଭିତରେ ଯେ କେହି ବି ମୋ ଭିଡିଓ ଦେଖୁଛନ୍ତି, ଯଦି ନିଜ ଭିତରେ ଦମ ଅଛି, ଇଚ୍ଛା ଶକ୍ତି ଅଛି, ତେବେ ଯେକୌଣସି ବି କାମ ହଉ, ସେ କାମ ଛୋଟିଆ ହଉ କି ସେ କାମ ଯେତେ ବଡ ବି ହଉ, ଆମେ କରିବା, ଯଦି ଠିକ ଭାବରେ କରିବା, ତେବେ ଆମକୁ ସେ କାମ ବହୁତ ସହଜ ଲାଗିବ।